କୋଠା ବେଳାଭୂମିର କାୟାକଳ୍ପ। ୱାଚ୍ ଟାୱାର, ପୋଲିସ ଏଡ୍ ପୋଷ୍ଟ ସହ ମୁତୟନ ହେବେ ଲାଇଫଗାର୍ଡ। ବେଳାଭୂମି ସଫେଇ ପାଇଁ ଶେଷ ହୋଇଛି ଟେଣ୍ଡର ପ୍ରକ୍ରିୟା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ପୁରୀ ପ୍ରଶାସନର ମାଷ୍ଟରପ୍ଲାନ। ଇଏ ହେଉଛି ପୁରୀ ପେଣ୍ଠକଟା ବେଳାଭୂମି। ଯୁଆଡ଼େ ଦେଖିବେ ଖାଲି ଅଳିଆ ଆବର୍ଜନା, ଦୁର୍ଗନ୍ଧରେ ଫାଟି ପଡୁଛି ସମଗ୍ର ପରିବେଶ। ପଲିଥିନ୍ ଓ ପ୍ଲାଷ୍ଟିକ ବୋତଲ ସହ ମତ୍ସ୍ୟଜୀବୀ ପରିବାର ବ୍ୟବହାର କରୁଥିବା ମଇଳା ପାଣି ସମୁଦ୍ରର ନୀଳ ଜଳରାଶିରେ ମିଶି ଏହାକୁ ବିଷାକ୍ତ ଓ ପ୍ରଦୂଷିତ ମଧ୍ୟ କଲାଣି। ଖାଲି ସେତିକି ନୁହେଁ, ସେଠାରେ ବସବାସ କରୁଥିବା ମତ୍ସ୍ୟଜୀବୀଙ୍କ ପରିବାର ଏହି ବେଳାଭୂମି ଉପରେ ନିର୍ଭରଶୀଳ ହୋଇଥିବା ବେଳେ ଏଭଳି ଅସ୍ୱାସ୍ଥ୍ୟକର ପରିବେଶ ସେମାନଙ୍କ ଚିନ୍ତା ବଢ଼ାଇଛି। ତେବେ ପେଣ୍ଠକଟା ବେଳାଭୂମିର ସୁରକ୍ଷା ଓ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି ମାଷ୍ଟରପ୍ଲାନ। ପୋଲିସ ଓ ଫାୟାର ଡିପାର୍ଟମେଣ୍ଟର ମିଳିତ ଆନୁକୂଲ୍ୟରେ ପେଣ୍ଠକଟା ବେଳାଭୂମିରେ ୱାଚ୍ ଟାୱାର, ଲାଇଫଗାର୍ଡ ଏବଂ ପୋଲିସ ଏଡ୍ ପୋଷ୍ଟ କରାଯିବା ସହ ପର୍ଯ୍ୟଟନ ବିଭାଗ ତରଫରୁ ଏ ବେଳାଭୂମି ସଫେଇ ପାଇଁ ଟେଣ୍ଡର ପ୍ରକ୍ରିୟା ହୋଇଥିବା କହିଛନ୍ତି ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା।
ପେଣ୍ଠକଟା ପାଇଁ ଆମେ ଦୁଇଟି ଜିନିଷ ଏବେ କରୁଛୁ। ଆପଣ ଯେମିତି ଜାଣିଥିବେ, ଫାୟାର ଡିପାର୍ଟମେଣ୍ଟ ଏବଂ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏକ ମିଳିତ ଭାବରେ କିଛି ଜାଗାରେ ଆମର କରାହେଉଛି ସେଠି ୱାଚ୍ ଟାୱାର ଏବଂ ଆମର ଲାଇଫ୍ ଗାର୍ଡ଼ମାନଙ୍କୁ ସେଠି ଆମେ ନିଯୁକ୍ତି ଦେଉଛୁ। ସେ ଏଣ୍ଟାୟାର ଜାଗାରେ ଆମର ହେଲ୍ପଲାଇନ୍ ଯେଉଁ ଏଡ୍ ସର୍ଭିସେସ୍ ରହିବ, ପୋଲିସ ଏଡ୍ ଯେମିତି ରଥଯାତ୍ରା ବେଳେ ହେଇଥିଲା ପୋଲିସ ଏଡ୍ ସେଣ୍ଟର୍ସ, ସେମିତି ମଧ୍ୟ ରହିବ। ଏଇ ଯେଉଁ ସର୍ଭିସେସ୍ ରହିବ, ଏଇଟା ପେଣ୍ଠକଟାକୁ ବି ଏକ୍ସଟେଣ୍ଡ ହେବ। ତା ଛଡ଼ା ଆମର ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ପେଣ୍ଠକଟା ସାଇଡ଼୍ରେ ଆମେ କିଛିଟା ଡେଭଲପମେଣ୍ଟ ଆକ୍ଟିଭିଟି ନେଉଛୁ ଏବଂ ସାନିଟେସନ୍ ଆକ୍ଟିଭିଟି ପାଇଁ ମଧ୍ୟ ଟେଣ୍ଡର କରାଯାଉଛି।
ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ନେଇ ବେଶ୍ ଖୁସି ଜାହିର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରାୟ ମତ୍ସ୍ୟଜୀବୀ ପରିବାର ଶୌଚାଳୟ ନଥିବାରୁ ସ୍ୱର୍ଣ୍ଣାଭ ବେଳାଭୂମିକୁ ପାଇଖାନା ରୂପେ ବ୍ୟବହାର କରାଯାଇଛି ବୋଲି କହିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ। ତେଣୁ ପାଇଖାନାର ବ୍ୟବସ୍ଥା ସହ ପେଣ୍ଠକଟା ବେଳାଭୂମି ପାଇଁ କିଛି ରାସ୍ତାର ବ୍ୟବସ୍ଥା କରାଗଲେ ଅଳିଆ ଗାଡ଼ି ସେଠିରୁ ଅଳିଆ ହଟାଇ ପାରିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟଜୀବୀ ସଂଘ ସଭାପତି।
କିଛି ଖଣ୍ଡ ହେଇଛି, ବର୍ତ୍ତମାନ ଆମର 100 ମିଟର ଖଣ୍ଡ ହେଇଛି, ଆଉ ବାକି ପରିବର୍ତ୍ତନ ବି ଲେଖି ଦିଆହେଇଛି। ସେଥିରେ ମ୍ୟୁନିସିପାଲିଟି ପ୍ରଶାସନ କହିଛି ସେ ସେଇଟା ବି କରିବେ ବୋଲି। ଯଦି ରାସ୍ତାଟା ହେଇଯିବ, ତାହେଲେ ଆମେ ଆଶା କରୁଛୁ ପେଣ୍ଠକଟା ସମୁଦ୍ର କୂଳ ସଦାବେଳେ ପରିଷ୍କାର ରହିବ।
ସବୁଦିନ ଗାଡ଼ି ଆସିବ, ଘର ଭିତରେ ନେଇଯିଲା।
ସବୁଦିନ ସଫା ହଉନି?
ସବୁଦିନ ଏଠି ସଫା ହବ ନାହିଁ, ଘର ଖେଇଯିବ ସବୁଦିନ, ଘର ଖେଚିବ, ଘର ଅଳିଆ ମଲିଆ ସବୁ ଗାଡ଼ି ଭିତରେ ନେଇଯିବ। ଏଇଟା ମାସକେ 3 ମାସକେ ଆସିବ ଗଭର୍ଣ୍ଣମେଣ୍ଟ ଲୋକେ ଆଇକିରି ସବୁ ସଫା କରିକି ନେଇଯିବ, ମାନେ ପାଣି ଆସିବ ନାହିଁ, ଅଳିଆ ମଲିଆ ଆସିବ।
ସେଠି ମାଛ ଧରାଳି ବି ତାଙ୍କ ଜାଲ ସେ ମନ ଇଚ୍ଛା ଫିଙ୍ଗୁଛନ୍ତି, ସେଠି ରୋଗାକ୍ରାନ୍ତ ବି ପିଲା ହେଉଛନ୍ତି। ତାକୁ ବି ଟିକେ ଧ୍ୟାନ ଦିଅନ୍ତେ ପର୍ଯ୍ୟଟକ ହିସାବରେ, କିମ୍ବା ସେଠି ଯେଉଁ ବାସିନ୍ଦା ଅଛନ୍ତି ତାଙ୍କ ପାଇଁ ଯଦି କିଛି ଭଲ ବ୍ୟବସ୍ଥା କରନ୍ତେ, ଯେଉଁଟା ରାଜ୍ୟ ସରକାରରୁ ସୁଇଟେବୁଲ୍, ତା ପାଇଁ ଯଦି କିଛି ବ୍ୟବସ୍ଥା ହୁଅନ୍ତା, ତାହେଲେ ଆମକୁ ବହୁତ ଖୁସି ଲାଗନ୍ତା।
ପୁରୀ ପେଣ୍ଠକଟା ବେଳାଭୂମିର ଉନ୍ନତି ପାଇଁ ଜିଲ୍ଲା ପ୍ରଶାସନ ନେଇଥିବା ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ପର୍ଯ୍ୟଟକଙ୍କ ସମେତ ବେଶ୍ ଲାଭବାନ ହେବେ ସ୍ଥାନୀୟ ବାସିନ୍ଦା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।